କଣ୍ଟାବାଞ୍ଜି ରୋଡ ନମ୍ବର 3 ହରିଭବନ ସମ୍ମୁଖରେ ବିଜେଡ଼ିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ। ବିଜୁ ମହିଳା ଦଳ କଣ୍ଟାବାଞ୍ଜି ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ମହିଳା ସମାବେଶ। ଏଥିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା ଅଜୟ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ ସହ ଆଗଧାଡ଼ିର ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। 2024 ସାଧାରଣ ନିର୍ବାଚନ ବିଜେଡି ବିପୁଳ ପରିମାଣରେ ଭୋଟ ପାଇ ବିଜୟ ହୋଇ ଲୋକଙ୍କ ସେବା କରିବ ବୋଲି ନେତାମାନେ ନିଜ ମନ୍ତବ୍ୟରେ ରଖିଥିଲେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ଐତିହାସିକ ମହିଳା ସମାବେଶର ଆୟୋଜନ କରିଥିଲୁ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ପ୍ରତ୍ୟେକ କୋଣ ଅନୁକୋଣରୁ ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ ଏବଂ କଣ୍ଟାବାଞ୍ଜି ଏନ୍ଏସିର ପ୍ରତ୍ୟେକ ଗାଁରୁ ମାଆମାନେ ଆସିଥିଲେ। ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଆସିକିରି ଆମକୁ ଆଶୀର୍ବାଦ କରିଛନ୍। 2024 ନିର୍ବାଚନରେ ନିଶ୍ଚିତ ରୂପରେ ବିଜୟ କରବାର ଆଶୀର୍ବାଦ ଆମକୁ ଦେଇଛନ୍।